ଆନ୍ଦୋଳନକାରୀଙ୍କ ଅମଲାଙ୍କ ପ୍ରତି କୋହଳ ହେଲେ ରାଜ୍ୟ ସରକାର। ଅଟକ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପ୍ରତ୍ୟାହାର। ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜସ୍ୱ ଅମଲା ସଂଘ ନେତୃତ୍ୱରେ ଅମଲାମାନେ ଗତ ଅଗଷ୍ଟ 11 ତାରିଖରୁ ସମୂହ ଛୁଟିରେ ରହିଥିଲେ। ସାରା ରାଜ୍ୟରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥିଲା। ସମୂହ ଛୁଟି ପ୍ରତ୍ୟାହାର ନହେଲେ ତାକୁ ଅନଧିକୃତ ଛୁଟି ଭାବେ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ସେହିଭଳି କାର୍ଯ୍ୟରେ ଯୋଗ ନଦେଲେ ଦରମା ବନ୍ଦ ସହିତ ସର୍ଭିସ ବ୍ରେକ୍ ଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲେ ସରକାର। ତେବେ ଦାବିଗୁଡ଼ିକ ନେଇ ସରକାରଙ୍କ ସହିତ ଆଲୋଚନା ପରେ ଅଗଷ୍ଟ 25 ତାରିଖରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। କିନ୍ତୁ ଅଟକ ଥିବା ଆନ୍ଦୋଳନର 15 ଦିନର ଦରମା ପ୍ରଦାନ ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଥିଲା। ନିବେଦନକୁ ଗ୍ରହଣ କରି ଅଟକ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ଲାଇନରେ। ମୌସୁମୀ, ଇଏ ନିଶ୍ଚିତ ଭାବରେ ଅମଲାଙ୍କ ପ୍ରତି ରାଜ୍ୟ ସରକାର କୋହଳ ମନୋଭାବ ପୋଷଣ କରିଛନ୍ତି। ଦରମା ପ୍ରଦାନ, ଅଟକ ଦରମା ପ୍ରଦାନ ସହିତ ଯେଉଁ କାର୍ଯ୍ୟାନୁଷ୍ଠାନ ଥିଲା ତାକୁ ନିର୍ଦ୍ଦେଶ ପ୍ରତ୍ୟାହାର କରିଦେଇଛନ୍ତି। କେମିତି ଦେଖନ୍ତି ଆପଣ? ଓକେ, ଇଏ ରାଜ୍ୟ ସରକାରଙ୍କ କୋହଳ ମନୋଭାବ ଅମଲାଙ୍କ ପ୍ରତି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ମୌସୁମୀ ମହାନ୍ତି ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଫୋନ୍ ଲାଇନରେ, ଅଧିକ ଆମକୁ ସୂଚନା ଦେଉଥିଲେ।